ପ୍ରଧାନ ଶିକ୍ଷକଙ୍କୁ ବିଦାୟୀକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକର ଅଗ୍ରଣୀ ଓ ପୁରାତନ ଶିକ୍ଷାନୁଷ୍ଠାନ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ ନିଜ 37 ବର୍ଷ ଚାକିରି ଜୀବନରୁ ତା 31/10/2024 ଗୁରୁବାର ଦିନ ଅବସର ଗ୍ରହଣ କରିବା ପରେ ତା 1/11/2024 ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପରିଚାଳନା କମିଟି ଓ ବିଦ୍ୟାଳୟ ପକ୍ଷରୁ ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷାବିତ୍ ତଥା ସାହିତ୍ୟ ସାଧକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାୟକଙ୍କ ସଭାପତିତ୍ୱ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ତଥା ସାହିତ୍ୟିକ ଡକ୍ଟର ବାବାଚରଣ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଗୁରୁକୃପା ବୈଷୟିକ ବିଦ୍ୟାଳୟ, ଫକୀରଚରଣ ନାୟକ, ରଞ୍ଜନ କୁମାର ଦାସ, ବିଜୟ କୁମାର ଛତ୍ର, ବିଷ୍ଣୁଚରଣ ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚ ଆଡ଼ଭୋକେଟ୍ ରମାକାନ୍ତ ନାୟକ, ପରିଚାଳନା କମିଟି ସଭାପତି ମନୋରଞ୍ଜନ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ସାଦରେ ବିଦ୍ୟାଳୟକୁ ପାଛୋଟି ନେବା ପରେ ଅତିଥିମାନେ ବିଦ୍ୟାଳୟର ପରିସରରେ ବିରାଜମାନ ପ୍ରଭୁ ଗଜାନନ ଓ ମା ସରସ୍ୱତୀଙ୍କ ଆଶୀର୍ବାଦ ନେଇ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଓ ଯାହାଙ୍କ ନାମରେ ଏହି ବିଦ୍ୟାଳୟଟି ନାମିତ ହୋଇଛି, ସେହି ଯୋଗଜନ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଶିକ୍ଷୟିତ୍ରୀ ବୈଜୟନ୍ତୀ ପରିଡ଼ା ଓ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହିତ କ୍ରୀଡ଼ା ଶିକ୍ଷକ ସନାତନ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଏହି ବିଦ୍ୟାଳୟରେ କାର୍ଯ୍ୟ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ଚରିତ୍ର ଓ ଜୀବନଚର୍ଯ୍ୟାର ଆଲୋଚନା ଥିଲା ହୃଦୟସ୍ପର୍ଶୀ, ଯାହା ଶଶି ସାର୍ଙ୍କ ପାଇଁ ଚିରଦିନ ମନେ ରହିବ। ପ୍ରଧାନ ଶିକ୍ଷକଙ୍କ ଶୁଭଚିନ୍ତକ, ବନ୍ଧୁ, ପରିବାରବର୍ଗଙ୍କ ଉପସ୍ଥିତି ଉତ୍ସବକୁ ଅଧିକ ସରସ ସୁନ୍ଦର କରାଇଥିଲା। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତରୀୟ ଓ ମାନପତ୍ର ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଶିକ୍ଷକ ଲକ୍ଷ୍ମୀନାରାୟଣ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ନିଶ୍ଚନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ S7।